କିଛି ଦିନ ଅନ୍ତର ପରେ ରାଣୀଙ୍କର ଗର୍ଭବାସ ହେଲା। ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଡାକ ଶୁଣିଲେ। ରାଣୀଙ୍କର 5 ମାସ ହେଲା ପରେ ତାଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଲା। ତାପରେ ଦେଖନ୍ତୁ କଣ ହଉଛି।
କିଲୋ ସୁନ୍ଦରୀ, ଘରେ ଏତେ ବିଛଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆଁ ପଡ଼ିଛୁ କହିଲୁ?
ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। ଧନିଆ ଚଟଣି ଚାଖିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଞ୍ଚିବ ଥରେ ପରାଣ ଧନ। ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ। ଆଉ କଣ ଆଣିବ ଜାଣିଛ?
ତେବେ କୁହ।
ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ, ରୁଚେଇ ଦିଅ ମୋ ପାଟିକି ଏବେ ପରାଣ ଧନ।
ତୁ ଏବେ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ ଘର ଭିତରେ ବିଶ୍ରାମ କରିବା।